ଓଡ଼ିଆ ସଂସ୍କୃତି। ଗୋଟେ ମାଇକ୍ରୋଫୋନ ଦିଆଯାଉ ମଞ୍ଚ ଉପରେ, ଅନୁରୋଧ।
ଜଣେ କହିଲେ ଡିମାର୍କେସନ ହାଇଟ୍ ପାଇଁ ଯାହା ଯାହା ପାଇବ। ସେ ଗୋଟେ କଥା କହିଲେ ତ ଦୀପଟା ଦେଲେ, ବଡ଼ ବଡ଼ିଆ ହୋ ଅନ୍ଧାରେ ଆସ ଆଲୁଏ ଜାଗ, ଦୀପାବଳିରେ ଥିଲା। ବଡ଼ ବଡ଼ିଆଙ୍କୁ ଆମର ଯେଉଁଗୁଡ଼ା ଫଙ୍କସନ୍ ଅଛି, ସେଟା ଦୀପାବଳି ହଉ, ଏଇଟା ହଉ, ଗୋଟେ ବଡ଼ ବଡ଼ିଆମାନଙ୍କୁ ସ୍ମୃତି ରଖନ୍ତି। ଆମ ପୂର୍ବପୁରୁଷ ସବୁ ଯାଇଥିଲେ। That is one of the main reasons. ମୁଁ ଖାଲି ସେତିକି କହିଦେବି, ଠିକ୍ ଅଛି। ଏଇଟା ଇମ୍ପସିବଲ୍ ଜଣଙ୍କ ପାଇଁ, ଏତେ ସହଜ ନୁହେଁ। ଟେକ୍ନିକାଲ ପ୍ରୋବ୍ଲେମ୍ ତ 50ଟା ଆସ୍ପେକ୍ଟ ଏଠି ଥାଏ। ତେଣୁକରି ବିନିୟତ ଟୁମ୍ ଗୁଡ଼ାକ ଯେମିତି ସବୁ କାମ କରିଛନ୍ତି, ମୁଁ ତୁମକୁ ଧନ୍ୟବାଦ ଦେଇନି, ଧନ୍ୟବାଦ ଦେଉଛି। ଆଗେ ତୁମର ଭର ଏ ସବୁ ସାଧ ଗୁଡ଼ାକ, ଏ ସାଧ ଗୁଡ଼ା ଏତେ ବଦମାସ ଯେ ସେ କହିଲେ ତ ଆମେ ତ ଯାଉଛୁ ମଜା କରିବା ବାଲିରେ, ସେ ତାଙ୍କ ଥାଆନ୍ତୁ, ସେଠି କ'ଣ ଅଛି କାହିଁ କାନ୍ଦିବା। ଚାଲ, thank you very much for listening to this. ଏଇଟା ଗୋଟେ ନୂଆ ପ୍ରକାର କନସେପ୍ଟ, କାରଣ ଏଇ ପ୍ରକାର ହେଇନଥିଲା, ମୁଁ ଜାଣିଛି ଭଲକିରି।
କୋଉଠୁ କ୍ୟାମେରାରେ?
କାର୍ତ୍ତିକ ମାସ ଶୁଭ ଦିନରେ ଏ ଗୁରୁ ଭାଗବତର 25 ବର୍ଷ ହେଲା, ତାର ଗଭର୍ଣ୍ଣର ସାହେବ ଆସିଥିଲେ, ତାର ରିଲିଜ୍ କରିଥିଲେ। ଏଇଟା ସବୁ ଭାଷାରେ ସେ ସବୁ ଇଣ୍ଡିଆର ସବୁ ଭାଷା, ସବୁ ଭାଷା ହେଇଛି, ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଯାଉଛି। ଆଜି ଅନେକ ଗୁଡ଼ିଏ ଜାଗାରେ ବଲ୍ ଯାକ ଏହାର ଦେଖୁଥିବେ, ବହୁତ ଲୋକ ଥିବେ। ମୁଁ ସବୁ ଇଂଲିଶରେ କହିବା ବାଧ୍ୟ ହେଲି, କାରଣ କିଏ କିଛି ବୁଝିପାରିବେନି। ଓଡ଼ିଆରେ କହିଲେ ଭଲ ଲାଗୁଛି। ତେଣୁ ଆଉ ତାପରେ ହେଲା କ'ଣ କି କାର୍ତ୍ତିକ ମାସର ଏ ପୂର୍ଣ୍ଣିମାଟା ଗୋଟେ ପବିତ୍ର ଦିନ ସହିତ ଆମ ସେଟା ଇତିହାସର ବ୍ୟାକବୋନ୍। ମାନେ ସେକେଣ୍ଡ ସେଞ୍ଚୁରୀ ବେଶୀ ପରେ ସିକ୍ସଟିନ୍ ସେଞ୍ଚୁରୀ ପର୍ଯ୍ୟନ୍ତ ଏମାନେ ସବୁ ଯାଉଥିଲେ। ସିକ୍ସଟିନ୍ ସେଞ୍ଚୁରୀ ସେଠି କନଭର୍ସନ୍ ଆରମ୍ଭ ହେଇଗଲା, ତେଣୁକରି ସେମାନେ ସବୁ ଆଉ କରିପାରିଲେନି। ଆଉ ସେ ଭିତରେ ମୁଁ ତୁମକୁ ଗୋଟେ କଥା କହି, ଯେଉଁଟା ଲୋକ ଜାଣନ୍ତିନି, କାମ୍ବୋଡ଼ିଆ ବି ଯାଇଥିଲେ, ମାଲେସିଆ ଯାଇଥିଲେ, ବର୍ନିଓ ଯାଇଥିଲେ, ଜାଭା ଯାଇଥିଲେ। ଜାଭା କହିଲ ମାଲେସିଆ ମଳୟ, କିନ୍ତୁ ବାଲିଟା ହେଉଛି ନିଶ୍ଚୟ ବାଲି। ଯେଉଁମାନେ ପଳେଇ ଆସିଲେ ନିଜତ୍ୱ ବଞ୍ଚିବା ପାଇଁ ବାଲି, ସେମାନେ ବାଲି ରହିଲେ। ଯେଉଁ ଓଡ଼ିଆମାନେ ଏଭଏଡ଼ିଂ ଅପରେସନ୍ ଆଣ୍ଡ କନଭର୍ସନ୍ ଆସିଗଲେ ଆଉ ବାଲି ରହିଲେ, ସେମାନେ ପ୍ରକୃତ ଓଡ଼ିଆ ଗୁଡ଼ାକ। ସେଇପାଇଁ ବାଲିକୁ ଆମେ କହୁଛୁ, ଆମେ ତାର ମଳୟ କାହିଁକି କହୁଛୁ? ଆଉ ବାଲିଯାତ୍ରା ଯେଉଁ ଜିନିଷ ଗୁଡ଼ାକ ଅଛି, ତାଙ୍କର ବି ଗୋଟେ ଫଙ୍କସନ୍ ଅଛି ଯେ ସେମାନେ ମାତୃଭୂମି କିନ୍ତୁ ଫେରିବେ ଦିନେ, ମାନେ ଭେରି ସେଣ୍ଟିମେଣ୍ଟାଲ ପ୍ରକାର, ବୁଝିଲ? ତେଣୁକି ବାଲି ଶବ୍ଦରେ ଓଡ଼ିଆ ତାଙ୍କ ବୋଉ ଡାକନ୍ତି ସେମାନେ। ଏମିତି ଅନେକ ଗୁଡ଼ିଏ ଅଛି, ସେଗୁଡ଼ାକୁ ଏଟା ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁକରି ତାର ଗୋଟେ ଐତିହ୍ୟକୁ ଆମେ ଆଣିଲୁ। ଓଡ଼ିଆ ଐତିହ୍ୟ ଆଣିଲେ କ'ଣ କରିଥିବ? ଇତିହାସ ତ ମୁଁ କରି ଗୋଟେ ଡ୍ରାଏ ଜିନିଷ, ଯେଉଁ ଭାବନା ଗୁଡ଼ା କେମିତି ଗୋଟେ 6 ମାସ ସ୍ୱାମୀ ଯିବ, ତାପରେ ସ୍ତ୍ରୀମାନଙ୍କ ଫିଲିଂ ନାହିଁ। ଏ ପୁରା ଷ୍ଟୋରିଟାରେ ହିଷ୍ଟ୍ରି ସ୍ତ୍ରୀମାନଙ୍କ ଫିଲିଂଟା ଅବଲିଟରେଟେଡ୍। ପୁରା ସ୍ତ୍ରୀମାନଙ୍କ ଫିଲିଂ ଯେଉଁ ଥିଲା, ସେମାନେ ସଜେଇ ଦେଲେ, ଖାଇବାକୁ ଦେଲେ, ଛୁଆ ପାଳିବେ 6 ମାସ, ପୁରା ଅବଲିଟରେଟ୍ ହେଇଯାଇଥିଲା। କେଉଁଠି ହେଇଛି? ଆଉ ସାଧବମାନେ ଯେଉଁ ସ୍ତ୍ରୀ ପାଇଁ ଫେରୁଛନ୍ତି, ତାକୁ ସେଠି ଅବଲିଟରେଟେଡ୍। ମୁଁ ସେଇଟା ଆଣୁଛି ଯେମିତି ବାସ୍ତବିକ ଆମ ଓଡ଼ିଆ ପରିସ୍ଥିତି ଥିବ। ଓଡ଼ିଆ ଝିଅ ପୁଅ ସାଧବ ହେଲେ କ'ଣ ହେଲା, ଯେମିତି ମଙ୍ଗଳାଙ୍କ ନାଁ ନେଇଯିବେ ସେ ସେଇଟାକୁ ଆଣିଥିଲି ଯେ ଆମ ସେଇଟା ଆମ ସଂସ୍କୃତି କହୁଛି, ଆମ ଭାବନାତ୍ମକ ସଂସ୍କୃତି, ସେଇଟାକୁ ମୁଁ ଉଠାଇବାକୁ ଚେଷ୍ଟା କରିଥିଲି। I think ବୋଧେ ଠିକ୍ ହେଇଥିବ, ତମେ କହିବ ହେଲା। ଆଉ ଭଲ ବିନି ସାମଲ ଭଲ କାମ କରୁଛି। ଏତେ ଆଶା ନୁହେଁ ଏଗୁଡ଼ା କରିବା, ସମୁଦ୍ର ଭିତରକୁ ଡଙ୍ଗା ନେଇକିରି ଏଗୁଡ଼ା ସବୁ ସେ ଗ୍ରୁପଟା ଯାଇଥିଲେ, ଏତେ ଆଶା ନୁହେଁ। ଏଇଟା ପ୍ରାଇଭେଟ ଲୋକ କରିବା ବହୁତ ଅସୁବିଧା। ଏଇଟା ଗୋଟେ ଭଲ, ଏଇଟା ରହିଯିବ। ମାନେ ସମସ୍ତେ ବାଲିଯାତ୍ରା ଭାବିବ ଏଇଟା ରହିଯିବ। ଆଉ ତମେ ତ ଅଛ ଆମ ସାଙ୍ଗେ ଅଛ। ଜୟ ଜଗନ୍ନାଥ। 25 ବର୍ଷ ହେଲା। ମୁଁ ଏବେ ଯାଇଥିଲି ସିଆଟଲ ଥିଲି, ସେଇଠି ଗୁଡ଼େ ଗୁଡ଼େ ଅଛି ଗୁରୁ ଭାଗବତ, ୟୁଏସ୍ରେ ବି କାନାଡ଼ାରେ ବି ସବୁଆଡ଼େ ଅଛି। କଥା ହେଉଛି ଗୁରୁ ଭାଗବତଟା ହେଉଛି ଆମର ନିଛକ ଓଡ଼ିଆ ଜିନିଷ। ଆମେ କାହାଠୁ କିଛି କପି କରୁନୁ, କିଛି ପଢ଼ୁନୁ, କିଛି ନାହିଁ। ଆମ ନିଜର ମାଟିର କଥାଟା, ମଣିଷ କଥାଟା ସବୁବେଳେ ଏକା। ମା ଛୁଆ ଏଇଠି ଯା, ଆମେରିକାରେ ବି ସେୟା, ଆଫ୍ରିକାରେ ବି ସେୟା, ସେଟା ଅଲଗା ହେଇପାରେ, ବୁଝୁଛ ନା? ତେଣୁକରି ଆମ ନିଛକ ଓଡ଼ିଆର ନବାକ୍ଷରୀ ଛନ୍ଦ ଯଦି କେଉଁ ଲିଟରେଚର୍ ଥାଇପାରେ, ଆହୁରି ଏପରି 38 ଲକ୍ଷ ହଜାର ହେଲାଣି, ଆଉ 2 ଭରି ଲେଖିବ, ଲେଖିବେ। ଏତେ ବଡ଼ ହେଇନଥିଲା। ଆଉ ଏଇଟା ସମସ୍ତଙ୍କୁ ଆଦୃତ ହେଲାଣି। ଆଉ ମନରେ ଗ୍ରହଣ କରିବ ଲୋକଗୀତ, ଜନଗୀତ, ଯେଉଁଟାକି ଆମେ ମନେ ରଖିପାରିବା। ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରଣାମ ପୂଜ୍ୟ ପାଦଦେବ ତମ ଶ୍ରୀ ଧ୍ୟାନରେ ଏକାଗ୍ରତା ଆସେ ମନରେ, ଏ ଚାରିଟା ଶବ୍ଦ। କିନ୍ତୁ ଦାସକାଠିଆ, ପାଲା, ସମସ୍ତେ ଡ୍ରାମା, ଭିଡ଼ିଓ, ଅଡ଼ିଓ ଚାରିଆଡ଼େ ଆସୁଛି। ତାମାନେ କ'ଣ ଆଦୃତ ହେଲା।
ଯେଉଁଟା ଆମେ ବାଳକେ ମୋର ବଲକ ରାଜ ଗୋବିନ୍ଦ ସୁବଲ ଦୁଇ ଲାଇନ୍ ହେଲା, ତାକୁ ବି ଲେଖିବାକୁ ପଡ଼ିବ। ଏଟା ପିଲା ଶିଖିଛି ନାଇଁ। ଯେଉଁଟା ଲୋକ ସାହିତ୍ୟ ସେଟା ମୋର ନୁହେଁ, ସେଟା ଲୋକଙ୍କର ସାହିତ୍ୟ, ସେଟା ଲୋକଙ୍କ ପାଇଁ ପ୍ରଯୁଜ୍ୟ। ଲୋକ ତାକୁ ବଞ୍ଚାନ୍ତି ଆଉ ନେଇକି ଚାଲିଛନ୍ତି, ତମେ ବଞ୍ଚେଇ ଦେଇ ଚାଲିଛନ୍ତି।
ଧନୀ ଦରିଦ୍ର ଅବା ଜ୍ଞାନୀ। ସ ଗ ଗ ରେ ରେ ପ ପ ପ ପ ସ ନି ଧ ପ ପ ପ ସ ଗ ଗ ରେ ରେ ପ ପ ପ ପ ସ ନି ଧ ପ ପ ପ ସ ଗ ମ ପ ଗ ମ ରେ ସ ଗ ମ ପ ମ ଗ ମ ମ ସ ଗ ମ ପ ଗ ମ ପ ରି ସ ନି ଧ ପ ଗ ମ ପ ଗ ମ ପ ମ ଗ ରେ ସ। ଗୁରୁଙ୍କୁ ଆତ୍ମସୀନ କରି ସର୍ବଧର୍ମର ଗୁରୁବାଣୀ ବିଶ୍ୱର ସର୍ବଗୁରୁଙ୍କ ବାର୍ତ୍ତା।
ନୃତ୍ୟ ପରିବେଷଣ କରୁଥିଲେ ଉପାସନା, ଯିଏକି ଆମର ଜଣେ ଆଗଧାଡ଼ିର ନାୟକଙ୍କ ପାଇଁ। ଏବେ ସମୟ ଆସିଛି, ଯେହେତୁ ଆମେ ଶ୍ରୀ ଗୁରୁ ଭାଗବତର ଜନ୍ମ ଉତ୍ସବ ପାଳନ କରୁଛେ, ତେବେ ଯେମିତି ପ୍ରତ୍ୟେକ ଘରେ ଜନ୍ମଦିନ ପାଳନ କରାଯାଏ, କାହାର ଛେନାପୋଡ଼ କାଟି ତ କାହାର ବଡ଼ ବଡ଼ କେକ୍ ମଗା ହେଇଥାଏ ସ୍ପେଶାଲ ବିଭିନ୍ନ ଫ୍ଲେଭର୍ସର, ଠିକ୍ ସେମିତି ସମୟ ଆସିଛି ଏ ମଞ୍ଚରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଛେନାପୋଡ଼ ମଞ୍ଚକୁ ଆସିବ। ଗୁରୁଜୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଦିନ ପାଳନ କରାଯାଏ, ଠିକ୍ ସେମିତି ଆଜି ବି ସେମିତି ଏ ମଞ୍ଚରେ ଗୋପାଳପୁର ଟୁଙ୍ଗିରୁ ଯେଉଁ କେକ୍ଟି ଆସି ପହଞ୍ଚି ତାକୁ ମଧ୍ୟ ମଞ୍ଚକୁ ଆଣିବା ପାଇଁ ଅନୁରୋଧ କରୁଛୁ। ଯେଉଁମାନେ ବାଲିଯାତ୍ରାରେ ଏ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛୁ। ଉପାସନା ମ୍ୟାଡାମକୁ ମଧ୍ୟ ଏ ମଞ୍ଚକୁ ଆସିବା ପାଇଁ ଅନୁରୋଧ। ଛେନାପୋଡ଼ କାଟି ଶ୍ରୀଗୁରୁ ଭାଗବତ 25ତମ ଜନ୍ମ ଉତ୍ସବ ପାଳନ କରାଯାଉଛି ଆଜି ଏଇ ମଞ୍ଚରେ। ଓଡ଼ିଶା ମାଟିର କଥା। ଛେନାପୋଡ଼ କାଟିଲା ପରେ ଶ୍ରୀଗୁରୁ ଭାଗବତ ଛବି ଥାଇ ଯେଉଁ ସୁନ୍ଦର କେକ୍ଟି ଏ ମଞ୍ଚରେ ପ୍ରସ୍ତୁତ କରିଛନ୍ତି, ଇଏ ତ ଏକ ନିଆରା ଦୃଶ୍ୟ ହେଇସାରିଛି। ଶ୍ରୀଗୁରୁ ଭାଗବତ ଏକ ଦିବ୍ୟ ଚେତନା ମ୍ୟାଗାଜିନ୍। ମୁଁ ଚାହିଁବି ସମସ୍ତେ ନିଶ୍ଚିତ ଭାବରେ ଏଇ ମ୍ୟାଗାଜିନ୍କୁ ପଢ଼ିବେ ସମସ୍ତେ।
ଆଗେ କଥା, କିନ୍ତୁ ସେଇ 80 ବର୍ଷ ଭାବୁଛି ମୁଁ ଇତିହାସକୁ ଫ୍ୟୁଚରକୁ ରଖି କିଛି ମାନେ ନାହିଁ। ମୁଁ ଭବିଷ୍ୟ ପାଇଁ ଭାବୁଛି ଯେ ଆଜି ଦିନଟା 80 ବର୍ଷ ହେବ, ତା ପାଇଁ ୟାଙ୍ଗେଷ୍ଟ ଡେ ଆଜି, ଫାର୍ଷ୍ଟ ଡେ ସେ ଆଜି ଦିନ ସବୁଠୁ ୟାଙ୍ଗ। ଏଇଟା ଯଦି ମୁଁ ଗୋଟେ ଗ୍ରହଣ କରିପାରୁନି ଆଜି, ତାହେଲେ କାଲିଟା ମୁଁ ଗ୍ରହଣ କରିପାରିବିନି। ଯାହା ଭଳି ଯେମିତି ହଉ, ଆଜିକୁ ଗ୍ରହଣ କରିବା, to accept today with all its realities and growing over those realities and making one competent enough to live the way one likes to live is real nature of a capable man or woman. And that's why I always say, ପ୍ରତି ମୁହୂର୍ତ୍ତ, every second is valuable. Don't fret, don't be despair. ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ହେଲାନିରେ କିଛି ହୁଏନି। ଯାହା ହେଲା ସେଇଟା, they are actually responsible for that. ପ୍ରକୃତି। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ।
ଜୟ ସିୟା ରାମ କି ଜୟ, ସିୟା ରାମ କି।
ତୁମ ରାମାୟଣ। ଅନ୍ତର ମୋ ଗାଏ ତୁମ ପ୍ରବଚନ ପାରାୟଣ। ତୁମେ ପୁରୁଷୋତ୍ତମ ସ୍ୱାମୀ, ତୁମ ଶ୍ରୀଚରଣେ ନମାମି। ଏଇ ଆତ୍ମାର ସାରଥି, ଜୟ ରାମ ସିଆ ରାମ। ତୁମେ ମୋ ରାମ, ମୁଁ ତୁମ ହନୁମାନ। ମୁଁ ତୁମ ଭକ୍ତ, ତୁମେ ମୋ ଭଗବାନ। ତୁମେ ମୋ ରାମ, ମୁଁ ତୁମ ହନୁମାନ। ମୁଁ ତୁମ ଭକ୍ତ, ତୁମେ ମୋ ଭଗବାନ। ତୁମେ ନୀଳ ମେଘମାଳା, ମୁଁ ଯେ ଚାତକ। ତୁମ ହାତେ ଲେଖା ପ୍ରଭୁ, ମୋ ଭାଗ୍ୟ ଜାତକ। ତୁମେ ମୋର ପଥ ପ୍ରଭୁ, ମୁଁ ଯେ ପଥିକ। ଚାଲିଛି ଛାତିରେ ଲେଖି ତୁମରି ସନ୍ତକ। ହୃଦୟ ପୀଡ଼ା ପାଇକି ତୁମ ନାମ ସଞ୍ଜୀବନୀ, ସେଇ ନାମ ମହୌଷଧି, ଆଉ କିଛି ମୁଁ ଚାହେଁ ନା। ତୁମେ ମୋ ରାମ, ମୁଁ ତୁମ ହନୁମାନ। ମୁଁ ତୁମ ଭକ୍ତ, ତୁମେ ମୋ ଭଗବାନ। ତୁମେ ମୋ ରାମ, ମୁଁ ତୁମ ହନୁମାନ। ମୁଁ ତୁମ ଭକ୍ତ, ତୁମେ ମୋ ଭଗବାନ। ତୁମେ ମୋର ସଦ୍ଗୁରୁ, ମୁଁ ତୁମ ଶିଷ୍ୟ। ତୁମେ ମୋ ବିଶ୍ୱାସ ପ୍ରଭୁ, ତୁମେ ମୋ ନିଶ୍ୱାସ। ଆକାଶରେ ଥିବା ଯାଏ ସୂର୍ଯ୍ୟ ଚନ୍ଦ୍ର ତାରା, ରହିଥିବ ଗୁରୁ ଶିଷ୍ୟ ଏହି ପରମ୍ପରା। ତୁମ ରାମ ନାମ ଗୋଟି ମୋ ଶେଷ ଆଶା ଭରସା, ତୁମରି ବିନା ଅଧୁରା ଏଇ ଜୀବନ ଚାଳିଶା। ତୁମେ ମୋ ରାମ, ମୁଁ ତୁମ ହନୁମାନ। ମୁଁ ତୁମ ଭକ୍ତ, ତୁମେ ମୋ ଭଗବାନ।
ଗୋଟେ ଗୀତ ମୋର ଯେଉଁଟାକି ବହୁତ ପ୍ରିୟ ସବୁ ଭାଷାରେ, ଏବେ ଭୋଜପୁରୀରେ ମନୋଜ ତିୱାରୀ ଗାଇଛି। ଅନ୍ତରା, ତୁ ଏଇଟା ଗାଇଦେଲେ ଯାଇକି ମୋ କାମ ପୁରା ହବ।
କର ଅପରାଧ କ୍ଷମା ହେ ଗୁରୁ, ଗୁରୁ କର ଅପରାଧ କ୍ଷମା। ସହି ନୁହେଁ ଯେତେ ଥର ଭୁଲ କରେ ବାରମ୍ବାର, ଥରେ ନୁହେଁ ଯେତେ ଥର ଭୁଲ କରେ ବାରମ୍ବାର। ଗୋଡ଼ ଧରି କରୁଛି
ଛାଡ଼ିଦେଲେ, ଭୁଲି ଯାଇଛି, ଅନ୍ତର ଅନ୍ତର ଭୁଲି ଯାଇଛି। କି କଥା ନାହିଁ। ଛୁଆମାନେ ହେଇ ଲୁଚିଲି ହେଇନାହିଁ, ବାହାରି ଜୁଳୁଜୁଳିଆ ପୋକ ଅଛି ନାହିଁ, ଛୁଆମାନଙ୍କର ହେଇ ଲୁଚିଲି ହେଇନାହିଁ। ଆମର ସବୁ ଜୀବନର ଭାବଧାରାଟା ଆମେ ସମର୍ଥନ କରୁ, କାମ କରୁ, ଫିର ଲାଗେ ଏଇଟା ଭୁଲ କରୁ, ଭୁଲ କରୁ, ଭୁଲ। ଆଉ ନିଜକୁ ବହୁତ ଆମେ ଛୋଟ ଭାବୁ ଅନେକ ସମୟରେ ଏମିତି ଭାବନା ପାଇଁ, ଏଇଟା ଠିକ ନୁହେଁ। ମନର ଦ୍ୱନ୍ଦ୍ୱ ନିଶ୍ଚୟ ରହିବ। Mind is a concept which will always have duality. ଯାହାର ସ୍ଥିର ହେଇଯିବ ସିଏ ବଞ୍ଚିବନି। ସେ ଅତ୍ୟନ୍ତ ଯୋଗୀଙ୍କ ସମାଧିରେ ଗଲା ନା ନେଇପାରିବନି। ତେଣୁକରକୁ ନିଜକୁ ପାପି ଭାବିବାର ବେଶୀ ପ୍ରବୃତ୍ତିଟା ଛାଡ଼ିବାକୁ ପଡ଼ିବ। ମୁଁ କ'ଣ କହୁଛି? ଗୁରୁ ଭାଗବତ ଲେଖିଛି, we should not think that you are very sinful. I am sure you are not. Unless you are annihilating a one man, murder is a sin against nature. ବାକି ଟଙ୍କା ନେଲେ ଫେରେଇ ଦେବି, ଜିନିଷ ନିଜେ ଫେରେଇ ଦେବି, କିନ୍ତୁ ମର୍ଡର କଲେ ମୁଁ ତାକୁ କ୍ରିଏଟ୍ କରିପାରିବିନି, କିନ୍ତୁ ନେଚର କ୍ରିଏଟ୍ କରିବ। ଆତ୍ମହତ୍ୟା ବା ମର୍ଡରଟା ହେଉଛି ସିନ୍ ଏଗେନ୍ଷ୍ଟ ନେଚର, ବାକି କୌଣସିଟା ନୁହେଁ, କୌଣସିଟା ନୁହେଁ। ସାଧୁ ସନ୍ଥ ଯାହାକୁ ତମେ କହୁଛ, ଯାହାର ପାଦ ଧରୁଛ, କାହିଁ ପାଦ ଧରୁଛ? ଅଭ୍ୟାସ ବଶତଃ ଠିକ ନୁହେଁ। ନିଜ ବାପା ମାଙ୍କ ପାଦ ଧର, କାରଣ ସବୁଠୁ ରକ୍ଷା ସେ କରନ୍ତି। ଉପରକୁ ଦେଖିକି ଶ୍ରଦ୍ଧା କରିବା କେବେ ଉଚିତ ନୁହେଁ। ଉଚିତ ଥରକେ ନିଜ ଭିତରେ ଆତ୍ମବିଶ୍ୱାସ ଥିବ, ନିଜର ଯିଏ ପ୍ରକୃତ ଗୁରୁ ବା ଇଷ୍ଟ ଥିବେ, ଜଗନ୍ନାଥ ହୁଅନ୍ତୁ, ଯଦି ତାଙ୍କ ପାଖରେ ତମ ଶ୍ରଦ୍ଧା ଷ୍ଟ୍ରଙ୍ଗ ଅଛି, ତମେ ଏପଟେ ସେପଟେ ବୁଲିବନି। ତମେ ବୁଲ କାହିଁକି? ତମର ସେଟା ଷ୍ଟ୍ରଙ୍ଗ ନୁହେଁ। ମାନେ ଯେମିତି ଗୋଟେ ମାନେ ଧନ ପାଇଁ ଲକ୍ଷ୍ମୀ ଦେବୀ, ଜ୍ଞାନ ପାଇଁ ସରସ୍ୱତୀ ଦେବୀ, ଆଉ କୋ ପାଇଁ କିଏ କ'ଣ, ଆମେ ପାଞ୍ଚଟା ଛଅଟା ଏଲିମେଣ୍ଟକୁ ନେଇକରି ୟୁଟିଲିଟେରିଆନ ପଏଣ୍ଟ ସବୁ ରହୁଛୁ, ସେ ନୁହେଁ। ଗୋଟେ ଦୈବୀ ଶକ୍ତିରୁ ସବୁ ଶକ୍ତି ଜଡ଼ିତ ଥାନ୍ତି, ସବୁଟା ଗୋଟେ ଥ୍ରୁ ମିଳେ। ଗୋଟେ କଥା, ପ୍ରିନ୍ସିପଲ ଅଫ୍ ସ୍ପିରିଚୁଆଲିଟି ହେଉଛି ଏଗୁଡ଼ା ସବୁ ପଏଣ୍ଟସ୍ ଅଫ୍ ସ୍ପେସ୍। ମାନେ ଗୋଟେ ଗୋଟେକୁ ଏକ ସାଧୋ ଜଗ ସଧେ। You please one or satisfy one, then everything will be done. You don't have to run like a online basis or asking for orders. No, that's not necessary. That is not at all necessary. ଗୁରୁ ଭାଗବତ କ'ଣ କହୁଛି? ଗୁରୁ ଭାଗବତ କହୁଛି ଯେ ଗୁରୁଙ୍କୁ ସାଧିବ କେମିତି, କ୍ୱେଶ୍ଚିନ୍ ମାର୍କ। ପ୍ରଥମେ ସେ ଗୁରୁ କିଏ, ତମେ କେମିତି ଶିଷ୍ୟ, ତମ ଦି ଜଣ ଭିତରେ। ମାନେ ତମେ ଇଞ୍ଜିନିୟରିଂ ପଢୁଛ, ଲ ପରୀକ୍ଷା ତ ଦଉନ ନାଇଁ, କମର୍ସ ସବଜେକ୍ଟ ହେବା କଥା। ତାଦାତ୍ମ୍ୟ ଭାବ ଥିବ। ତାଦାତ୍ମ୍ୟ ମୁଁ କହୁନି, ବହୁତ ବଡ଼ ଶବ୍ଦ, ଭାବନାତ୍ମକ frequency. The teacher and the pupil should have emotional frequency. ସେଇଟା ଏତେ ଜଲ୍ଦି ଜଣା ପଡ଼େନି। Nobody can know it so well. Unless you stay for long, act in all the adversities and helpiness with the teacher, you will never know the actual frequency level and intensity and the tenacity. You will never do it. ସେଟା କେବେ ହେବନି। ହେଲା, ସେଇଟା ହେଉଛି କଥା। ତେଣୁକରି ଫାର୍ଷ୍ଟ ଆମେ middle class, we are middle class. ଆମକୁ ସବୁବେଳେ କୁହାଯାଏ ତ ପାପ କଲ, ଗଙ୍ଗା ସ୍ନାନ କଲେ ପାପ କଲ, ତମେ ଆଜି ଖାଇବାକୁ ଦେଲେ ପାପ କଲ, ସିଏ ଆସିଲେ ତ ଜୁହାରଟା କଲେ ପାପ କଲ, ତମର ଛୁଆ ସବୁ ଗୁଡ଼ାକ ପାପରେ ପରିଣତ ହେଇଛି। ପ୍ରେମଟା କୋଉଠି ରହିଲା ଭାଇ? If everything that we do is ପାପ, where is the ପ୍ରେମ? ଏଇଟା ଆମେ ଡରୁ। ଆମ ଭିତରେ ସେ ଆମ ଗୁରୁକୁ ଷ୍ଟ୍ରେନ୍ଥ ନାହିଁ କି ତୁ ପାପ କହୁ, ଯାହା କହୁଛୁ କହୁଥା, I have the strength. କୋଉଟା ପାପ ଏଥିରୁ? ମାନେ ଚଟିଟା ଉଲ୍ଟେଇକି ରଖିଲେ ମନ୍ଦିରରେ ପାପ? ଆଉ ସବୁଗୁଡ଼ା ଚଟି ତ ଉଲ୍ଟା ହେଇକି ଥାଏ। ତାପରେ ଚଟି ଗୁଡ଼ା ସବୁ ଉଲ୍ଟା ଥାଏ, ଏଟା ତ ପାପ ତ ନୁହେଁ। ତେଣୁକରି ପୂଜା କର, ଇଷ୍ଟକୁ ପୂଜା କର, ଧର୍ମକୁ ରକ୍ଷା ସବୁ କର, କିନ୍ତୁ ଅନ୍ଧବିଶ୍ୱାସକୁ କାଢ଼। କାରଣ ତମେ ଜାଣ, ସତୀଦାହ ପ୍ରଥାକୁ କେତେ ଲୋକ ଏକ୍ସଟଲ୍ କରୁଥିଲେ, ସ୍ତ୍ରୀ ଗୁଡ଼ା ମାରିଦେଉଥିଲେ, ଏଟା କାନ୍ଦି କୁଆଡ଼େ ଯାଆନ୍ତି। ତମେ ଷ୍ଟୋରି ପଢ଼ିବ କେମିତି ମାରୁଥିଲେ, ତମେ ସହିପାରିବ ନାହିଁ। ସେଇଟା ନୁହେଁ, ସେଇଟା ତ ଫେରେ ଜଣେ ଆସି ବନ୍ଦ କଲା ବାହାରେ, ନରବଳି ପ୍ରଥା ବନ୍ଦ ହେଲା। ଏଗୁଡ଼ା ସେତେବେଳେ ସମାଜ ବହୁତ ଟେକି ରଖିଥିଲା ନା। ଆମେ ଯେଉଁଟା କହୁଛୁ ଫ୍ୟାକ୍ଟ, ଏସବୁ କଥା ଆମକୁ ଯୌଗିକ ସନ୍ତାନ ଯେଉଁଟା କଲା ତ ଅଯୌଗିକ ତ ସନକାଦି ଋଷି ତ ଥିଲା ବ୍ଲୁ ପ୍ରିଣ୍ଟସ୍।
ବ୍ରହ୍ମାଙ୍କର। ଏଇଟା ଭଗବାନ ଦେଲେ ପ୍ରକୃତିକୁ ବତେଇବା ପାଇଁ। ଆନିମାଲ ହଉ, ବର୍ଡସ୍ ହଉ, ସମସ୍ତେ ସବୁଟା ଯୌଗିକ ଶକ୍ତି। ଯଥେଷ୍ଟ କରୁଛ, ଜାଣିବୁଝି ପାପ କରନି, କିନ୍ତୁ don't ବି କାଉ। ନାଇଁ, ମୋ ପାଖକୁ ତ ଅନ୍ ରେକର୍ଡ଼, ମୁଁ ଏତେ 300 ଏତେ ମନ୍ଦିର ହେଲାଣି, ମୋ ପାଖକୁ ଯେଉଁଗୁଡ଼ା ଆଣନ୍ତି ସବୁ, ମୁଁ ସବୁ ପାଦ ତଳରେ ବହିଯାଏ। I don't give a damn, କାରଣ ମୁଁ ଜାଣେ ଯେ କରିବା କଥା ଅଲଗା, ଈଶ୍ୱର ଅଲଗା। ସେ ନେଚରଟା ଅଲଗା, ତା ଫ୍ରିକ୍ୱେନ୍ସିଟା ଅଲଗା। ସେଇଟା ଏଇ ପ୍ରତୀକାତ୍ମକ ଫ୍ରିକ୍ୱେନ୍ସି ସବୁବେଳେ ମିଳେନି। ପ୍ରତୀକ ଆବଶ୍ୟକ। ଆମେ ଏତେ ବଡ଼ ବିଶ୍ୱକୁ ବ୍ରହ୍ମକୁ ଦେଖିପାରିବା କି? ଆମକୁ ପ୍ରତୀକ ନିଶ୍ଚୟ ଦରକାର। ସମସ୍ତେ ଭାଷାଟା କ'ଣ? ଶବ୍ଦଟା, ଲିପିଟା, ଭାବନାର ପ୍ରତୀକ ହେଲା ଭାଷା ଓ ଲିପି ହେଲାନି? ଭାବନାର ପ୍ରତୀକ ହେଲା, ପ୍ରତୀକ ସବୁ ହେବେ, କିନ୍ତୁ ପ୍ରତୀକ ପାଗଳ ହେବା ଦରକାର ନାହିଁ। ପ୍ରତୀକ ସିଧା ରିମେମ୍ବର, ମୁଁ କହିଲି ବ୍ରହ୍ମର ଗୋଟେ ସିଧା କଥା। ପରମ ବ୍ରହ୍ମ, ବ୍ରହ୍ମ ସବୁ ଛାଡ଼, ଖାଲି ବ୍ରହ୍ମ କଣ? ଗୋଟେ ସାଂସ୍କ୍ରିଟ ବୃଙ୍ଗ ଧାତୁ ଅଛି, ମୃଗୀ, ବୃଙ୍ଗ। ବୃଙ୍ଗ ଧାତୁର ମାନେ ହେଲା, ସେଥିରୁ ବ୍ରହ୍ମ ଶବ୍ଦଟା ଆସିଲା। ବୃ ହେଲା ଯୋଉଟା ବୃହତ୍ତୋନ୍ମୁଖୀ, ଯଦି ଏକ୍ସପାନ୍ସିଭ ନ ହେବ ସେଟା ବ୍ରହ୍ମ ହେବନି। The expanding theory of universe, the contracting theory of universe, the oscillating theory of universe, ସେଇଠୁ ଆସିଲା। ବୃଙ୍ଗ ମାନେ ବୃହତ୍ଗାମୀ। ବ୍ରହ୍ମ ବ୍ରହ୍ମାଣ୍ଡରୁ ବ୍ରହ୍ମାଣ୍ଡ ଆସିବ ବ୍ରହ୍ମରୁ। ଯଦି ବୃହତ୍ଗାମୀ ହେଇନି, ଷ୍ଟାଟିକ୍ ରହିଲେ ସେ ବ୍ରହ୍ମ ହେବନି, ଗୋଟେ ଶବ୍ଦ। ତେଣୁ ଆମେ ଯେଉଁଟା ଭାବୁଛୁ, ପରିକଳ୍ପନା କରୁଛୁ, ତିନି ତିନି ଲାଇଫ୍ ହେଲା, what all we have conceived about God and sometimes the deities, try to know that. You have right to question. Everybody has right to question. The society who doesn't question cannot advance. The society that is not students, I will tell you the first question in the world. Students, please hear about Socrates, a Greek philosopher. He was, what a teacher he was. Goes red, and the 10th class student remains and 12th class run out. Who is more educated? Who is a better citizen? So necessarily degree high education doesn't give unless it is given in the practice in the real life. That's all I have to say. Message, Guru Bhagavad gives this message definitely and tells that don't be afraid. Try to find out who is the correct Guru. You have every right to test. Like that Guru has the right to test. And don't believe in miracle baji. Everybody thinks that somebody is miracle. We are frauded because we want miracle. Those people who are frauded miracle. Why somebody shows me miracle and then takes things? Because I need it. We are all expected miracle ho jaye kuch. That is the problem of human beings. So they, thank you very much, Satish Reddy, for coming. Try to get the clarification in everything, every word. You will, I think, ସେଟା ରାଇସ୍ କରିବା ଗୋଟେ ଭଲ କଥା। ଆମର ତ କୁଆଡ଼େ ଗଲା ସେ? Give to Rourkela University the best he can. He gives the best he can, but he should take what he needs. He should give the best and take the needs. That is what is the ସମାଜରେ ବଞ୍ଚିବାର ସେଇଟା ଉପାୟ। ଆମର ଯାହା ଗୁଣ ଅଛି ଆମେ ବେଷ୍ଟଟା ଦେବା, ଆଉ ତାପରେ ଆମେ ନେବା ଆମର ଯେଉଁ ନିଡେଡ଼ ଅଛି। ସେଇଟା ହେଉଛି ତା ଥିଓରିଟା, ଆଉ ତାର ବେଶୀ କିଛି ନାହିଁ। ଏଇ ଥିଓରି ସାଙ୍ଗରେ ଏ ଗୋଟେ ବଡ଼ ସୁନ୍ଦର ମୁହୂର୍ତ୍ତଟା ସନ୍ଧ୍ୟାର ମୋତେ ଭଲ ଲାଗୁଛି। ମୁଁ ଏମିତି କହୁଥିବି ବସିକି, କାହିଁ ବେଶୀ କହିବାକୁ ମୋତେ ଇଚ୍ଛା ହୁଏନି। ସେ ଗଭର୍ଣ୍ଣର ଥିଲି, ମୁଁ 10 ମିନିଟ୍ ସାରିଦେଲି। ତେଣୁକରି ତୁମେମାନେ ଖୁସିରେ ରୁହ। ବହୁତ ଜାଗାରେ ଆହୁରି ଅଛି ଦୁଇ ଚାରିଟା ପ୍ରୋଗ୍ରାମ କାଲି ପରଶୁ।
ଆସିଛନ୍ତି।